ବିପଦ ସଂକେତ ସୁବର୍ଣ୍ଣରେଖା ନଦୀର ଜଳ, ପାଣିଘେରରେ ଲୋକେ, ମାନବିକତାର ପ୍ରତୀକ ସମାଜସେବୀ ହେମନ୍ତ ଦାସ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଗୁରୁବାର ସକାଳ 6ଟା ସମୟରେ ଆଦର୍ଶ ସମାଜସେବୀ ସରପଞ୍ଚଙ୍କ ପ୍ରତିନିଧି ବିପଦ ସଂକେତ ସୁବର୍ଣ୍ଣରେଖା ନଦୀ ଜଳ ପାଣିଘେରରେ ଲୋକେ, ଚାରିଆଡ଼େ ପାଣି, ଜୀବନ ଛଟପଟ ଅବସ୍ଥାରେ ମାନବିକତା ଦେଖାଇଲେ ହେମନ୍ତ ଦାସ। ବନ୍ୟା ପାଣି ଦ୍ରୁତଗତିରେ ବଢୁଥିବା ହେତୁ ବାଲିଆପାଳ ଗ୍ରାମ ପଞ୍ଚାୟତରେ ଗରିବ ଅସହାୟଙ୍କ ସାହା ଭରସା ହୋଇ ନିଜ ପକେଟରୁ ପେଟ୍ରୋଲ ପକାଇ ପାଞ୍ଚଟି ବୋଟ୍ ଓଡ୍ରାଫ୍ ଟିମ୍କୁ ନେଇ ଫିଟିଂ କରାଇ ଓଡ୍ରାଫ୍ ଟିମ୍ ଓ ୱାର୍ଡ ମେମ୍ବର ଯୁବକମାନଙ୍କୁ ନେଇ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ପାଣି ବୋତଲ ନିଜେ ମଧ୍ୟ ବାଣ୍ଟିଥିଲେ। ଘର ଭିତରେ 2 ଫୁଟ 5 ଫୁଟ ପାଣି ଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ବାଲିଆପାଳ ପ୍ରାଥମିକ ସ୍କୁଲରେ ଛାଡ଼ିବା, ଜ୍ୱର ଓ ଡାଇରିଆ ରୋଗୀମାନଙ୍କୁ ବୋଟ୍ରେ ଆଣି ଡାକ୍ତରଙ୍କୁ ଦେଖାଇବା, ନଦୀ ଗର୍ଭରେ ଭୟଙ୍କର ସ୍ରୋତରେ ଜୀବନକୁ ପାଣି ଛଡ଼ାଇ ମନୁନଗର ସ୍କୁଲ ହେଡମାଷ୍ଟରଙ୍କୁ ନେଇ ସ୍କୁଲ କାଗଜପତ୍ରର ସୁରକ୍ଷା କରାଇବା, ବାଲିଆପାଳ ପ୍ରାଥମିକ ବିଦ୍ୟାଳୟରେ ରନ୍ଧା ଖାଦ୍ୟ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଦେବା ସହିତ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ। ଗୋରୁ ଗାଈମାନଙ୍କ ନିମନ୍ତେ ଗୋଖାଦ୍ୟ ମଧ୍ୟ ବ୍ୟବସ୍ଥା କରୁଥିବାର ଆମ୍ଭେ ଦେଖିବାକୁ ପାଇଥିଲୁ। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ବନ୍ୟାରେ ବେହାଲ ବାଲିଆପାଳ ବ୍ଲକ, 5000 ଉର୍ଦ୍ଧ୍ୱ ଲୋକ ବନ୍ୟା ପାଣି ଘେରରେ। ବାଲିଆପାଳ, କୁଦମାନ ସିଂ, ମନୁନଗର, ଗୁନାପୁର, ଆଠବାଟିଆ, ସୁଙ୍ଘମୁହ ବନ୍ୟା ବିପନ୍ନ ଲୋକଙ୍କ ଚିତ୍ର ସାମ୍ନାକୁ ଆସିଛି। ବାଲିଆପାଳରେ ବନ୍ୟା ପରିସ୍ଥିତି ଜଟିଳ ଥିବାରୁ ଶ୍ରୀ ଦାସ ଓଡ୍ରାଫ୍ ଟିମ୍କୁ ନେଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମନୁନଗର ସ୍କୁଲ ବୁଡ଼ିଯିବା ଉପରେ ଶ୍ରୀ ଦାସ କାଗଜପତ୍ର କିପରି ସୁରକ୍ଷିତ ରହିବ, ସେଥିପ୍ରତି ଧ୍ୟାନ ଦେଇଛନ୍ତି। ସୁବର୍ଣ୍ଣରେଖାର ଦ୍ୱିତୀୟ ବଡ଼ ବନ୍ୟା 2007 ମସିହା ବନ୍ୟାଠାରୁ ବଡ଼ ବୋଲି ଲୋକେ କହିଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କ ଅବସ୍ଥା, ରାସ୍ତା ଉପରେ 4 ଫୁଟରୁ 8 ଫୁଟ, ଚାଷ ଜମି ଉପରେ 8 ଫୁଟରୁ 10 ଫୁଟ, ଧାନ ଚାଷ, ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ 70% ଲୋକଙ୍କ ଘରେ ପାଣି ପଶିଛି। କିଛି ଘର କାନ୍ଥ ଭୁଶୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ବିଷଧର ସାପ ନଦୀ ଓ ଗଛ ଓ ଘରମାନଙ୍କରେ ଦେଖିବାକୁ ମିଳିଥିବାରୁ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଅପରାହ୍ନ ଖବର ଦୈନିକ କାଗଜ ପ୍ରତିଷ୍ଠାତା ବଂଶୀଧର ଜେନା, ସମ୍ପାଦିକା ଲକ୍ଷ୍ମୀପ୍ରିୟା ଜେନା, ଉଡ଼ାନ ଇଣ୍ଡିଆ ଜାତି ଓ ଜନଜାତି ଶିକ୍ଷା ଓ ବିକାଶ ରାଜ୍ୟ ସମ୍ପାଦକ, ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀ, ଯୁବ ନେତା ସମାଜସେବୀ କମଳଲୋଚନ ଦତ୍ତ, ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ ପ୍ରଥମେ ହେମନ୍ତ ଦାସଙ୍କୁ ଧନ୍ୟବାଦ ଦେଇଥିଲେ। ଶ୍ରୀ ସେଠୀ ପ୍ରଶାସନକୁ ଧନ୍ୟବାଦ ଦେବା ସହିତ କିଛି ଏରିଆରେ ଚୁଡ଼ା, ଗୁଡ଼, କଦଳୀ, ବିସ୍କୁଟ, ପାଣି ବୋତଲ ବାଣ୍ଟିଥିଲେ। ହେମନ୍ତ ମାନବିକତାର ପରିଚୟ ଦେଇଥିବାରୁ ଗ୍ରାମବାସୀ ଓ ସାମ୍ବାଦିକଗଣ ପ୍ରଶଂସା କରିଥିଲେ। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ଟିଭି।